ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ସରିବା ପରେ ଏବେ ଫଳାଫଳକୁ ନେଇ ଜୋରସୋର ଚର୍ଚ୍ଚା। ଏକ୍ଜିଟ୍ ପୋଲ୍ ଆସିବା ପରେ ଅଧିକାଂଶ ବିଜେପି ଗଠିତ ମେଣ୍ଟ ମହାୟୁତିର ବିଜୟକୁ ନେଇ ଦାବି ରଖିଥିବା ବେଳେ ଅନ୍ୟ କେତେକ କଂଗ୍ରେସ ନେତୃତ୍ୱାଧୀନ ମହାବିକାଶ ଅଗାଡ଼ିର ବିଜୟକୁ ନେଇ ଦୃଢ଼ୋକ୍ତି ରଖିଛନ୍ତି। 288 ସଦସ୍ୟ ବିଶିଷ୍ଟ ବିଧାନସଭା ପାଇଁ ବୁଧବାର ସନ୍ଧ୍ୟାରେ ଭୋଟ ସମାପ୍ତ ହେବା ପରେ ଶାସକ ତଥା ବିରୋଧୀ ଦଳ ଦାବି କରିବାକୁ ଲାଗିଲେ ଯେ ନଭେମ୍ବର 23ରେ ଭୋଟ ଗଣିବା ପରେ ଏହି ଜନାଦେଶ ସେମାନଙ୍କ ସପକ୍ଷରେ ରହିବ। ତେବେ ମରାଠା ବାସିନ୍ଦା ଥୟ କରିସାରିଛନ୍ତି କାହାର ହେବ ବାଜିମାତ, କିନ୍ତୁ ଏବେ ମତାନ୍ତର ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ। ମୁଁ କୃଷ୍ଣା। ଆଜିର ଲିଡ୍ ଷ୍ଟୋରି, କିଏ ହେବେ ମରାଠା ମୁଖିଆ? ଆଲୋଚନା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ଦିଲ୍ଲୀ ପ୍ରଦୂଷଣ ଅସମ୍ଭାଳ, କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କର ମଧ୍ୟ ବଦଳିଲା ସମୟ। ସ୍କୁଲ କଲେଜ ଛୁଟି, ଅନଲାଇନରେ ପଢ଼ିବେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲା। ମନଇଚ୍ଛା ଆଣ୍ଟିବାୟୋଟିକ୍ ଖାଇବେନି ରୋଗୀ, ଡାକ୍ତରଙ୍କ ବିନା ପରାମର୍ଶରେ ବ୍ୟବହାର ମନା। ସାଧାରଣ ଥଣ୍ଡା, ଜ୍ୱର ଓ କାଶରେ ଏହି ଔଷଧ ବ୍ୟବହାର କରିବା ଉଚିତ ନୁହେଁ କହିଲେ। ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଅନେକ ଆଶାୟୀ। ଭୋଟ ଗଣତି ପୂର୍ବରୁ ମହାୟୁତି ଓ ମହାବିକାଶ ଅଗାଡ଼ି ଭିତରେ ବଡ଼ ମତଭେଦ, ନୂଆ ଚେହେରାକୁ ନେଇ ଚର୍ଚ୍ଚା। ପାକିସ୍ତାନରେ ତିନି ଯାତ୍ରୀବାହୀ ଗାଡ଼ି ଉପରକୁ ଆଖିବୁଜା ଗୁଳିମାଡ଼ କଲେ ଆତଙ୍କବାଦୀ, 50 ଜଣ ମୃତ, 20ରୁ ଅଧିକ ଆହତ। ବାରମ୍ବାର ଆକ୍ରମଣ ସତ୍ତ୍ୱେ ସରକାର ଚୁପ୍। ବଢ଼ିଲା ଆଦାନୀଙ୍କ ଅଡୁଆ, ଆମେରିକାର ଅଭିଯୋଗ ପରେ ଡିଲ୍ ବାତିଲ କଲା କେନିଆ, ଭିତ୍ତିହୀନ କହିଲା ଆଦାନୀ ଗ୍ରୁପ୍। ବର୍ଡର ଗାଭାସ୍କର ଟ୍ରଫି, ଟିମ୍ ଇଣ୍ଡିଆର ବ୍ୟାଟିଂ ବିପର୍ଯ୍ୟୟ, 150 ରନ୍ରେ ଅଲ୍ ଆଉଟ୍। ଅସମ୍ଭାଳ ସ୍ଥିତିରେ ଦିଲ୍ଲୀର ବାୟୁ ପ୍ରଦୂଷଣ। କେନ୍ଦ୍ର ସରକାର ଦିଲ୍ଲୀରେ ବାୟୁ ପ୍ରଦୂଷଣର ଗମ୍ଭୀର ସ୍ଥିତିକୁ ଦେଖି ଗୁରୁବାର ନିଜର କର୍ମଚାରୀଙ୍କ ପାଇଁ କାର୍ଯ୍ୟର ଅଲଗା ଅଲଗା ସମୟ ଘୋଷଣା କରିଛନ୍ତି। କେନ୍ଦ୍ରୀୟ କାର୍ମିକ ମନ୍ତ୍ରଣାଳୟ ଦ୍ୱାରା ଜାରି ନିର୍ଦ୍ଦେଶରେ ଗାଡ଼ିଗୁଡ଼ିକ ଦ୍ୱାରା ହେଉଥିବା ପ୍ରଦୂଷଣକୁ ହ୍ରାସ କରିବା ପାଇଁ ସାର୍ବଜନିକ ପରିବହନର ଉପଯୋଗ କରିବାକୁ ମଧ୍ୟ କୁହାଯାଇଛି। ଏହା ପୂର୍ବରୁ ଦିଲ୍ଲୀ ସରକାର ଓ ଏମ୍ସିଡି ମଧ୍ୟ ନିଜର ଅଫିସର ଟାଇମ୍ ବଦଳାଇ ସାରିଛି। ଆଦେଶରେ କୁହାଯାଇଛି କି ଦିଲ୍ଲୀରେ ବାୟୁ ପ୍ରଦୂଷଣର ଗମ୍ଭୀର ସ୍ତରକୁ ଦେଖି କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରଣାଳୟ, ବିଭାଗ ଓ ସଂଗଠନକୁ ଦିଲ୍ଲୀ ରାଷ୍ଟ୍ରୀୟ ରାଜଧାନୀ କ୍ଷେତ୍ରରେ ଥିବା କାର୍ଯ୍ୟାଳୟ ସମ୍ବନ୍ଧରେ ଅଲଗା ଅଲଗା ଆପଣାଇବାର ପରାମର୍ଶ ଦିଆଯାଇଛି। ନିର୍ଦ୍ଦେଶରେ କୁହାଯାଇଛି କି କାର୍ଯ୍ୟକାଳ ସକାଳ 9ଟାରୁ ସନ୍ଧ୍ୟା 5:30 ଯାଏ ଓ ସକାଳ 10ଟାରୁ ସନ୍ଧ୍ୟା 6:30 ଯାଏ ଖୋଲା ରହିପାରେ। କେବଳ ଏତିକି ନୁହେଁ, ପିଲାଙ୍କ ସୁରକ୍ଷାକୁ ନଜର ରଖି ସ୍କୁଲ ବନ୍ଦ କରାଯାଇଛି ଏବଂ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଅନଲାଇନରେ ପାଠ ପଢ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ମନଇଚ୍ଛା ଆଣ୍ଟିବାୟୋଟିକ୍ ଔଷଧ ବ୍ୟବହାର ରୋଗୀଙ୍କ ପାଇଁ ସାଜୁଛି ଘାତକ। ସାଧାରଣ ଥଣ୍ଡା ଜ୍ୱରରେ ଔଷଧ ଖାଇବା ଉଚିତ ନୁହେଁ ବୋଲି ଚେତାଇଛନ୍ତି ବିଶେଷଜ୍ଞ। ବିଶେଷଜ୍ଞ ଆହୁରି କହିଛନ୍ତି, ଡାକ୍ତରଙ୍କ ବିନା ପରାମର୍ଶରେ ଶିଶୁଙ୍କୁ ଔଷଧ ଦିଅନ୍ତୁ ନାହିଁ। ସହରଠାରୁ ଗ୍ରାମାଞ୍ଚଳ ସବୁଠି ମନଇଚ୍ଛା ଆଣ୍ଟିବାୟୋଟିକ୍ ବ୍ୟବହାର ହେଉଛି। ଆଣ୍ଟିବାୟୋଟିକ୍ ଔଷଧ ଯାହା ଶରୀରରେ ଜୀବାଣୁ, ଭୂତାଣୁ ଆଦି ସଂକ୍ରମଣକୁ ପ୍ରତିହତ କରିଥାଏ। ସାଧାରଣ ଥଣ୍ଡା, ଜ୍ୱର ଓ କାଶରେ ଏହି ଔଷଧ ବ୍ୟବହାର କରିବା ଉଚିତ ନୁହେଁ। ତେଣୁ ଲୋକଙ୍କୁ ଏଭଳି ଔଷଧ ବ୍ୟବହାର ନ କରିବାକୁ ସଚେତନ କରିବା ନିମନ୍ତେ ରାଜ୍ୟର 30 ଜିଲ୍ଲାରେ ଚଳିତ ମାସ 18ରୁ 24 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛି ସ୍ୱାସ୍ଥ୍ୟ ବିଭାଗ। ଏହାର ବ୍ୟବହାର ନେଇ ତୃଣମୂଳ ସ୍ତରରେ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। 30 ଜିଲ୍ଲାରେ ଡାକ୍ତରମାନେ ବିଭିନ୍ନ ବ୍ଲକ ଓ ହସ୍ପିଟାଲରେ ଏହାର ବ୍ୟବହାର ଉପରେ କୁପରିଣାମ ଉପରେ ବୁଝାଉଛନ୍ତି। ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର। ମହାରାଷ୍ଟ୍ରରେ ଭୋଟ ଗଣତି ପୂର୍ବରୁ ମହାଯୁତି ଏବଂ ମହାବିକାଶ ଆଘାଡ଼ି ଆଗରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ମୁଖ୍ୟମନ୍ତ୍ରୀ ପଦ ପାଇଁ କିଏ ମୁଖ୍ୟ ଚେହେରା ପାଲଟିବେ? ଭୋଟର ଗଣନା ଶନିବାର ଦିନ ହେବ, ସେତେବେଳେ ହିଁ ଜନସାଧାରଣ କେଉଁ ଦଳକୁ କ୍ଷମତା ଗାଦିରେ ବସାଇଛନ୍ତି ତାହା ଜଣାପଡ଼ିବ। କିନ୍ତୁ ଏହା ପୂର୍ବରୁ ଶାସକ ମହାଯୁତି ଏବଂ ବିରୋଧୀ ମହାବିକାଶ ଆଘାଡ଼ି ମଧ୍ୟରେ ମତଭେଦ ଦେଖାଦେଇଛି ଯେ ପରବର୍ତ୍ତୀ ସରକାରର ନେତୃତ୍ୱ କେଉଁ ଦଳ ନେବ ଏବଂ ଉଭୟ ଦଳରୁ ମୁଖ୍ୟମନ୍ତ୍ରୀ ପଦ ପାଇଁ କିଏ ଦାବିଦାର ହେବେ। 288 ସଦସ୍ୟ ବିଶିଷ୍ଟ ବିଧାନସଭା ପାଇଁ ବୁଧବାର ସନ୍ଧ୍ୟାରେ ଭୋଟ ସମାପ୍ତ ହେବା ପରେ ଶାସକ ତଥା ବିରୋଧୀ ଦଳ ଦାବି କରିବାକୁ ଲାଗିଲେ ଯେ ନଭେମ୍ବର 23ରେ ଭୋଟ ଗଣିବା ପରେ ଏହି ଜନାଦେଶ ସେମାନଙ୍କ ସପକ୍ଷରେ ରହିବ। ଭୋଟ ଦେବାର କିଛି ସମୟ ପରେ ରାଜ୍ୟ କଂଗ୍ରେସ ମୁଖ୍ୟ ନାନା ପାଟୋଲେ କହିଛନ୍ତି ଯେ ତାଙ୍କ ଦଳର ନେତୃତ୍ୱରେ ମହାରାଷ୍ଟ୍ରରେ ଏମ୍ଭିଏ ସରକାର ଗଠନ ହେବ। ସେ କହିଛନ୍ତି, ଭୋଟିଂ ଟ୍ରେଣ୍ଡରୁ ଜଣାପଡ଼ିଛି ଯେ କଂଗ୍ରେସ ନୂଆ ବିଧାନସଭାରେ ସର୍ବାଧିକ ଆସନ ପାଇବା। ସହଯୋଗୀ ଶିବସେନାଙ୍କୁ ନାନା ପାଟୋଲେଙ୍କ ମନ୍ତବ୍ୟ ପସନ୍ଦ ଆସିନି। ସଞ୍ଜୟ ରାଉତ ଗୁରୁବାର କହିଛନ୍ତି ଯେ ଏମ୍ଭିଏ ସଂଖ୍ୟା ଗରିଷ୍ଠତା ହାସଲ କରିବା ପରେ ସମସ୍ତ ସହଯୋଗୀ ଦଳ ମିଳିତ ଭାବେ ମୁଖ୍ୟମନ୍ତ୍ରୀ ସ୍ଥିର କରିବେ। ରାଜ୍ୟସଭା ସାଂସଦ କହିଛନ୍ତି ଯେ ଯଦି କଂଗ୍ରେସ ହାଇକମାଣ୍ଡ ପାଟୋଲଙ୍କୁ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ହେବେ, ତେବେ ଜାତୀୟ ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଏହାକୁ ଘୋଷଣା କରିବା ଉଚିତ।
ମହାଯୁତି ମେଣ୍ଟ ଶନିବାର ମତଗଣନା ପରେ ପରବର୍ତ୍ତୀ ସରକାର ଗଠନ କରିବେ ବୋଲି ଆଶାବାଦୀ ଅଛନ୍ତି। ଏପରିକି ଅଧିକାଂଶ ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ କରିଛି ଯେ ମହାଯୁତି କ୍ଷମତା ବଜାୟ ରଖିବ। ଏପରିକି କେହି କେହି ଏମ୍ଭିଏକୁ ସମର୍ଥନ କରିଛନ୍ତି। ତେବେ ମହାଯୁତି ପକ୍ଷରୁ ଶିବସେନା ବିଧାୟକ ତଥା ଦଳର ମୁଖପାତ୍ର ସଞ୍ଜୟ ସିରସାଟ କହିଛନ୍ତି ଯେ ଦଳର ବିଜୟ ପରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଏକନାଥ ସିନ୍ଦେଙ୍କ ଚେହେରାକୁ ନେଇ ଦଳରେ ପୂର୍ବରୁ ଚର୍ଚ୍ଚା ଲାଗି ରହିଥିଲା। ସିରସାଟ କହିଛନ୍ତି, ଭୋଟରମାନେ ଭୋଟ ମାଧ୍ୟମରେ ସିନ୍ଦେଙ୍କୁ ପାଇଁ ନିଜର ପ୍ରଥମ ପସନ୍ଦ ଭାବେ ପ୍ରଦର୍ଶିତ କରିଛନ୍ତି। ମୁଁ ଭାବୁଛି ଏହା ସିନ୍ଦେଙ୍କର ଅଧିକାର ଏବଂ ଆମେ ନିଶ୍ଚିତ ଯେ ସେ ହିଁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ। ଶୀର୍ଷ ପଦବୀ ପାଇଁ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ସପକ୍ଷରେ ବିଜେପି ନେତା ପ୍ରବୀଣ ଡାର୍କେର କହିଛନ୍ତି। ସେ କହିଛନ୍ତି, ମୁଁ ଭାବୁଛି ଯଦି ବିଜେପିର କେହି ସିଏମ୍ ଚେହେରା ଅଛନ୍ତି, ତେବେ ସେ ଦେବେନ୍ଦ୍ର ଫଡନାଭିସ ହିଁ ହେବେ। ଏହି ସମ୍ମାନଜନକ ପଦ ପାଇଁ ଏନ୍ସିପି ନେତା ଆମୋଲ ମିତକରୀ ତାଙ୍କ ଦଳର ମୁଖ୍ୟ ତଥା ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ନାଁ ପ୍ରସ୍ତାବ ରଖିଥିଲେ। ମିତକରୀ କହିଛନ୍ତି, ଫଳାଫଳ ଯାହା ହେଉନା କାହିଁକି ଏନ୍ସିପି କିଙ୍ଗମେକର ହେବ। ମୁଖ୍ୟମନ୍ତ୍ରୀଙ୍କ ଚେହେରା ବିଷୟରେ ପଚରାଯିବାରୁ ଫଡନାଭିସ କହିଛନ୍ତି ଯେ ତିନୋଟି ମହାଯୁତି ଏକାଠି ବସି ଏକ ଉତ୍ତମ ନିଷ୍ପତ୍ତି ନେବେ। ପାକିସ୍ତାନର ଖୈବର ପଖ୍ତୁନଖୱାଠାରେ ଏକ ବଡ଼ ଆତଙ୍କବାଦୀ ଆକ୍ରମଣ ହୋଇଛି। ଲୋୟର କୁରମ ଅଞ୍ଚଳରେ ଆତଙ୍କବାଦୀମାନେ ତିନୋଟି ଯାତ୍ରୀବାହୀ ଗାଡ଼ିକୁ ଟାର୍ଗେଟ କରିଥିଲେ। ଏହି ଆକ୍ରମଣରେ 50 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 20 ଜଣ ଆହତ ହୋଇଛନ୍ତି। ଅନେକ ମହିଳାଙ୍କ ସହ ଏଥିରେ ଜଣେ ପୋଲିସ କର୍ମଚାରୀ ମଧ୍ୟ ଅଛନ୍ତି। କୁହାଯାଉଛି ଯେ ଏହି ଗାଡ଼ି ପାରାଚିନାରୁ ପେଶୱାରକୁ ଯାଉଥିଲା। ଆତଙ୍କବାଦୀମାନେ ଉଚାଟ ଅଞ୍ଚଳରେ ଗାଡ଼ିଗୁଡ଼ିକ ଉପରେ ଆକ୍ରମଣ କରିଥିଲେ। ଅନେକ ଆହତଙ୍କୁ ମଣ୍ଡୋରି ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଏହି ଆକ୍ରମଣ ସମ୍ପର୍କରେ ପାକିସ୍ତାନ ମନ୍ତ୍ରୀ ମୋହସିନ ନାକଭିଙ୍କ ବିବୃତ୍ତି ଆସିଛି। ଏହି ଆକ୍ରମଣ ଅତ୍ୟନ୍ତ ଦୁଃଖଦାୟକ ବୋଲି ସେ କହିଛନ୍ତି। ଆମର ପ୍ରତିଶ୍ରୁତି ହେଉଛି, ଯେଉଁମାନେ ଏହି ଆକ୍ରମଣ କରିଛନ୍ତି ସେମାନଙ୍କୁ ସରକାର ରକ୍ଷା କରିବେ ନାହିଁ। ଲୋୟର କୁରାମ ଆତଙ୍କବାଦୀ ଆକ୍ରମଣ ସମୟର କିଛି ପ୍ରତ୍ୟକ୍ଷଦର୍ଶୀ ଏକ ହୃଦୟ ବିଦାରକ କାହାଣୀ ବର୍ଣ୍ଣନା କରିଛନ୍ତି। ସେମାନେ କହିଛନ୍ତି ଯେ ଲୋକମାନେ କିଛି ବୁଝିବା ପୂର୍ବରୁ ମୃତଦେହଗୁଡ଼ିକ ଗଦା ହୋଇଯାଇଥିଲା। କୁହାଯାଉଛି ଯେ ଗାଡ଼ିରେ ଥିବା ଅଧିକାଂଶ ଯାତ୍ରୀ ସିଆ ମୁସଲମାନ ଥିଲେ। କୁରାମ ଜିଲ୍ଲାରେ ଯେଉଁଠାରେ ଏହି ଆକ୍ରମଣ ହୋଇଥିଲା, ଗତ କିଛି ମାସ ମଧ୍ୟରେ ଅଧିକାଂଶ ସୁନି ଏବଂ ସଂଖ୍ୟାଲଘୁ ସିଆ ମୁସଲମାନମାନଙ୍କ ମଧ୍ୟରେ ଅନେକ ଥର ସଂଘର୍ଷ ଘଟିଥିଲା। ସେଥିରେ ଡଜନେ ଲୋକଙ୍କର ମୃତ୍ୟୁ ଘଟିଥିଲା। ଜଣେ ପୋଲିସ ଅଧିକାରୀ କହିଛନ୍ତି ଯେ ଅନେକ ଗାଡ଼ି ଯାତ୍ରୀଙ୍କୁ ନେଇ ଖୈବର ପଖ୍ତୁନଖୱାରେ ରାଜଧାନୀ ପେଶୱାରକୁ ଯାଉଥିଲା। ଏହି ସମୟରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ଆମେରିକାର ନ୍ୟାୟ ବିଭାଗର ଆମେରିକୀୟ ସିକ୍ୟୁରିଟି ଆଣ୍ଡ ଏକ୍ସଚେଞ୍ଜ କମିଶନ ଆଦାନୀଙ୍କ ବିରୁଦ୍ଧରେ ଲାଞ୍ଚ ଦେଉଥିବା ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଆଦାନୀ ଗ୍ରୁପ୍ ପାଇଁ ଆଉ ଏକ ଖବର ଆସିଛି, ଯାହା ଗ୍ରୁପ୍ ଉପରେ ନକାରାତ୍ମକ ପ୍ରଭାବ ପକାଇଛି। କେନିଆ ସରକାର ଆଦାନୀ ଗ୍ରୁପ୍ ସହିତ ଦେଶର ମୁଖ୍ୟ ବିମାନ ବନ୍ଦରର ଚୁକ୍ତି ବାତିଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ 736 ମିଲିୟନ ଡଲାର ମୂଲ୍ୟର ଏକ ପ୍ରସ୍ତାବିତ ଚୁକ୍ତି ମଧ୍ୟ ବାତିଲ କରିଛନ୍ତି। କେନିଆର ରାଷ୍ଟ୍ରପତି ୱିଲିୟମ ରୁଟୋ ଶୁକ୍ରବାର କହିଛନ୍ତି ଯେ ଆଦାନୀ ଗ୍ରୁପକୁ ଦେଶର ମୁଖ୍ୟ ବିମାନ ବନ୍ଦରର ନିୟନ୍ତ୍ରଣ ଦେବା ପାଇଁ ହୋଇଥିଲା ଡିଲ୍ ବାତିଲ କରିବାକୁ ନିର୍ଦ୍ଦେଶ ଦିଆଯାଉଛି। ଆମେରିକାରେ କମ୍ପାନୀର ପ୍ରତିଷ୍ଠାତା ଗୌତମ ଆଦାନୀଙ୍କ ବିରୋଧରେ ହୋଇଥିବା ଅଭିଯୋଗ ଯୋଗୁଁ ଏହି କେନିଆ ସରକାରଙ୍କ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଏହା ବ୍ୟତୀତ ୱିଲିୟମ ରୁଟୋ ଆଦାନୀ ଗ୍ରୁପ୍ ସହିତ ଆଉ ଏକ ଚୁକ୍ତି ବାତିଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ଅଧୀନରେ 736 ମିଲିୟନ ଡଲାର ମୂଲ୍ୟର 30 ବର୍ଷର ସରକାରୀ ବେସରକାରୀ ଭାଗିଦାରୀ ଚୁକ୍ତି ବାତିଲ କରାଯାଉଛି, ଯାହା ଗତ ମାସରେ ଆଦାନୀ ଗ୍ରୁପର ଏକ ୟୁନିଟ୍ ସହିତ ସ୍ୱାକ୍ଷରିତ ହୋଇଥିଲା। ଏହି ଚୁକ୍ତି ଅନୁଯାୟୀ ଆଦାନୀ ଗ୍ରୁପ୍ କମ୍ପାନୀ କେନିଆରେ ବିଦ୍ୟୁତ୍ ଟ୍ରାନ୍ସମିଶନ ଲାଇନ୍ ନିର୍ମାଣ କାର୍ଯ୍ୟ କରିବାର ଥିଲା। ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।